ଆମ ସକାଳୁ ସକାଳୁ ଚା ହେଇସାରିଲାଣି। ଆଉ ବାପୁନି ଯାଇଛି ଅଟା ଆଣିବାକୁ, ଅଟା ନାହିଁ, ଅଟା କାଲିଠୁ ସରିଯାଇଛି। ଯାହା ରାତିରେ ଥିଲା, ଅଳ୍ପ ଦୁଇଟା ଅଟା ଥିଲା, କାଲି ରାତିରେ କରିଦେଇଥିଲି। ଆଉ ସେ ଯାଇଛି ଆଣିବା ପାଇଁ ଅଟା। ମୁଁ ଯା ତୁ ଅଟା ନେଇକି ଆସିବୁ, ମୁଁ ଚା ବସେଇଛି। ଚା ଏବେ ହେଇଗଲାଣି। ଆଉ ମୁଁ ଯାଉଛି ଚା ଦେଇଦେବି ବାପା ହେରିକାକୁ। ବୋଉ ସେଠି ବସିଛନ୍ତି ଚା ପିଇବେ ବୋଲିକି। ମୁଁ ଆଗେ ଦେଇଦିଏ, ତାପରେ ପଛରେ ରୁଟି କରିବି। ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସବୁବେଳେ ହସ ଖୁସିରେ ଭଲରେ ରୁହନ୍ତୁ। ଭଗବାନ ଛୋଟ ଭିଡ଼ିଓଟି ଦେଖିଥିଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋ ଛୋଟ ପ୍ରାର୍ଥନା, ଆପଣମାନେ ମୋ ବ୍ଲଗ୍କୁ ଭଲ ପାଇବା ଦିଅନ୍ତୁ ଆଗକୁ ଯିବା ପାଇଁ। ବାପୁନି ଏବେ ଆସିଗଲା ଦୋକାନରୁ, କ'ଣ ନେଇକି ଆସିଲା? କ'ଣ ହେଲା? ଅଟା ଆଉ କ'ଣ ତେଲ ପକାଇଥିଲା ଆଣିବା କ'ଣ?
ତେଲ ନାହିଁ।
ଅଟାରେ ଟିକେ ଗରମ ପାଣି ପୁରେଇ ଦେଲି, କାହିଁକିନା ଅଟାରେ ଗରମ ପାଣି ନ ପୁରେଇଲେ ଭଲ ଲାଗିବନି, ଏମିତି ଟାଣ ଲାଗିବ ଖାଇବା ପାଇଁ। ଆଉ ଇଏ କାମକୁ ଯିବେ ବୋଲି ଗାଧଉଛନ୍ତି, କାହିଁକିନା ମୁଁ ସେଥିପାଇଁ ତରତର ଟିକେ ହେଉଛି କ'ଣ ରୁଟି କରିବାକୁ। ଇଏ ଖାଇକି ଯିବେ କାମକୁ ଆଜି, କାହିଁକିନା ଘରେ ବସିଲେ କେଉଁଠୁ ଆସିବ, ସେଥିପାଇଁ କାମକୁ ବାହାରିଲେଣି। ଆଉ ମୁଁ କହିଲି ଶୋଇଥିଲେ, ଡେରି ହେଇଗଲାଣି। ମାନେ ଡାକିଲେ, ମୁଁ 7ଟା ହେଇଗଲାଣି, ଉଠୁନା। ସେଠୁ ଉଠିଲେ, ଉଠିକି ଯାଇଛନ୍ତି, ଗାଧଉଛନ୍ତି। କହିଲେ ଶୀଘ୍ର କ'ଣ ଖାଇବାକୁ କର, ମୁଁ ଆସେ। ଅଟା ନଥିଲା, ବାପାଙ୍କୁ ପଠେଇକି ଅଟା ଆଣି ଲାଗିଲେ। ଦଳି ଦିଏ, କାହିଁକି ଡେରି ହେଲାଣି, ଖାଇକି ଯିବି। ଛୁଆ ତାଙ୍କ ସେଠି କ'ଣ, ବାପୁନି ଏଠି କ'ଣ ବଡ଼ି ଛେଚୁଛି ଖାଇବ ବୋଲିକି ରୁଟିରେ। ବାପୁନି ତାର ରୁଟି ଖାଉଛି ବସିକି ଚାରେ ପକେଇ ଦେଇକି। ସେତିକି ଛାଇଛି ସେତିକି ଦଉନୁ। ସେଇଖିନା ଭାତ ଦୁଇଟା ହେଇଗଲାଣି। ଆଉ ନଗେଇଖିଆ କ'ଣ ଆଜି ପରିବା ସବୁ ଯାହା ଥିଲା ସେୟାକୁ ସବୁଥିରୁ ଅଳ୍ପ ଅଳ୍ପ ଥିଲା ପରିବା, ସବୁଥିରୁ ସେଇଆକୁ କାଟି ଦେଇଛି। ଆଉ ବୁଟ ଯାଇ ଦୁଇଟା ପକେଇ ଦେଇଛି ତା ଦେହରେ, ପକେଇ ଦେଇକି ସିଝେଇ ଦେଇଛି। ସାଙ୍ଗମାନେ ଦେଖନ୍ତୁ, ଏଇ ବୁଟ ଯାଇ ଦୁଇଟା ଯେଉଁ ପରିବା ପତ୍ର ଥିଲା ସବୁ ପକେଇକି ସିଝେଇ ଦେଇଛି। ଆଉ ଏଠି ମସଲା ବାଟିକି ରଖିଛି, କଷିଦେବି ମସଲାଟାକୁ। ମସଲା ପକେଇଦେଲି, ବାକି ହଳଦୀ ଗୁଣ୍ଡ ଟିକେ ପକେଇବି। ଲଙ୍କାଗୁଣ୍ଡ ଅଳ୍ପ ଦେଇଛି, କାହିଁକିନା ଛୁଆ ଖାଇବେନି, ରାଗ ହେଇଗଲା ବେଳକୁ ବାପୁନି ଖାଉନି। ଆଉ ଆଜି ଦୁଇଟା ବଡ଼ି ଚଟଣି ବାପୁନି କରିଥିଲା, ଆଉ ଜମା ଖାଇଲାନି, ରାଗ ହେଇଯାଇଥିଲା ବୋଲି। କହିଲା ତୁ କାହିଁ ରାଗ କରିଦେଲୁ, ମୁଁ ଖାଇପାରୁନି। ଛୋଟ ପିଲାଟା ଖାଇପାରୁନି, ଆମେ ସିନା ଖାଇଦେଉଛୁ, ସେ ଖାଇପାରୁନି। ଟମାଟୋ ଗୋଟେ କାଟିକି ପକେଇଦେଲି। ମସଲା ଏବେ ନାଗିଗଲାଣି, ଆଉ ତାକୁ ମୁଁ ପକେଇଦିଏ ପରିବାକୁ ଟିକେ। ନାଗିଯାଇଛି ସବୁ। ଯାହା ଭଲ ମନ୍ଦ ଅଛି ଖାଇଦେଲେ ଗଲା। ସବୁବେଳେ ଆମେ ଖୋଜିବା ଖାଇବାକୁ କେଉଁଠୁ ଆସିବ? ଯେତିକି ଆମ ରୋଜଗାର ସେତିକି ଖାଇବା। କାହିଁକିନା ଇଏ ବିଶେଷ ତ କାମ ଧନ୍ଦାକୁ ଯାଆନ୍ତିନି, ତାଙ୍କ ମନ ହେଲେ ଯିବେ, ନହେଲେ ନାହିଁ। ଆଉ କ'ଣ କରିବେ ସାଙ୍ଗମାନେ? ପାଣିଟା ଦେଇଦିଏ। ପାଣି ଟିକେ ଦେଇଦିଏ। ସିଝି ଯାଇଛି, ଖାଲି ଫୁଟିଲେ ହେଲା। କ'ଣ ହଉଛୁ ତୁ ଖା। ବାପୁନି ତାର ଭୋକ କଲା, ବୁଲି ବୁଲି ଆସିବ ଖାଇଲା ବସି। ତୁ ଓଦା ହେଇଛୁ କାଇଁ I? ତୁ କ'ଣ ତାଟିଆରେ ଭାତ ନେଇ ଆଇଲୁ ଫେରେ? ପକାଇବୁନି ଭାତ ଗୋଟା ତଳେ। ତରକାରୀରୁ ଆଳୁ ବାହାର କରିଦେଇକି ଦଳି ଦେଲେ। ତୁ ଫେର ତେର କ'ଣ ତୁ ଖାଉନୁ? ମୁଁ ଦଳି ଦିଏ, ଖା।
ତୁ ଆଡ଼େ ଘୁଞ୍ଚିଆ, ନନା ତ ସେଇଠି ବସ, ଯା ନନା ତାର ସେଇଠି ବସ, ତୁ ସେଇଠି ବସ।
ଦେ।
କଣ?
ସେଠି ଗୋଟେ ଅଛି ବା।
ତୁ ନେଇ ଆସ, ମୁଁ ସେଇଠି ନେଇ ଆସ। ଏତେ ଇଏ ହଉଛ, ନଥିଲା ଭଳିଆ ଆସନ।
ମିଶିକି କାମ କର।
ହେ ବସୁ।
କୁତୁଡ଼ିକିଆ କାମ କର।
ଅନ୍ୟାନ୍ୟ ଦି ଭାଇ ଯାକ କେମିତି ନାଗିଛନ୍ତି।
ଓହୋ।
ନେ। ଖା, ମୁଁ ଟିକେ ଖାଇଦିଏ, ଭୋକ ହେଲାଣି। ନା ବାପୁନି ଥାଲେ ଖାଉଥିଲା, ତା ତାଟିଆରେ ପୂରେଇକି ଭାତ ନେଇଗଲା। ଆମେ ଏଇଠି ମା ପୁଅ ଆମର ଏଇଥିରେ ବସିକି ଖାଇଲୁ। ନେଇକି ତ ବୁଝିଲେ। ଖା। ବୋଉ ତାଙ୍କର ସାରି ହାତ ଧୋଇଲେଣି। ତରକାରୀଟା ଟିକେ ରାଗ ଲାଗୁଛି। ବାଇଗଣ ଗୋଟେ ଭାଜିଥିଲି, ପବନକୁ ଟେକିକି ଦେଖାଉଛନ୍ତି, ଥଣ୍ଡା ହବ ଯାଇକି ଦଳିକି ଖାଇବେ ବାପ ପୁଅ। ଆଉ ଆଳୁ ଦୁଇଟା ସିଝେଇଥିଲି, ସେଇଆକୁ ଚକଟିକି ଖାଉଛନ୍ତି। ଗାଧୁଆଳ ନଗେଇଖିଆ ଅଳ୍ପ ଟିକେ ନାକୁ ଥିଲା, ଆଉ ମୁଁ ସେନାଗି ବାପୁନି ପାଇଁ ରଖିଦେଇଛି, ଦେଇଥିଲି ଟିକେ ବାପୁନି ଖାଇ, ବାପୁନି ଖାଇଲାନି, ଇଏ ତାଙ୍କର ଖାଉଛନ୍ତି। ଆଉ ଆଳୁ ଭର୍ତ୍ତା କରିଦେଇଥିଲି, ଆଉ ସେ ଆଳୁ ଭର୍ତ୍ତା ବାଇଗଣ ଫାଳେ ଥିଲା, ଗାଧୁଆଳେ ପକେଇ ଦେଇଥିଲି। ସେଇଆକୁ ପାପୁନି କହିଲା ଭାଜିଦେ ମୁଁ ଖାଇବି, ସେଇଆକୁ ଭାଜିଦେଲି। ଗରମ ହେଇଛି ବୋଲି ଦଳି ପାରୁନାହାନ୍ତି, ଆଉ ସିଏ ତାଙ୍କର ଦଳି ଦେଉଛନ୍ତି। ବାପ ପୁଅ ବସି ଖାଉଛନ୍ତି। ଖାଇ ପାଖକୁ ନେ, ଥାଳି ପାଖକୁ ନେ, ଭଲକି ଭାତ ସାଇଜ କରି ଖା, ତଳେ ପକାନା, ଗୋଡ଼ରେ ଲାଗୁଛି ଭାତ, ଆଗକୁ ଥାଳି। ନା ଇଏ ତାଙ୍କର ବସି ଖାଉଛନ୍ତି ନହେଲେ ମୁଁ ମୋର ତାର ରୁଟି କରୁଛି, ବୋଉ ତାଙ୍କର ରୁଟି ଖାଇବେ, ମୁଁ ରୁଟି କରୁଛି। ଭାତ ଅଳ୍ପ ମୁଠାଏ ରୋଷେଇ କରିଦେଇଥିଲି, ଗାଧୁଆଳ ଭାତ ଥିଲା ଦୁଇଟା, ଆଉ ସେଥିରେ ଆଳୁ ପକେଇ ଦେଇଥିଲି। ଆଉ କ'ଣ ଲୁଣ ନେବ? କୋଉଥିରେ ପକେଇବୁ? ତୁ ଗୋଳେଇଲୁନି ଭଲ, ସବୁଥିରେ ଅଧିକ ଲୁଣ ଖାଉଛି। ଲୁଣ ଏତେ ଖାଇବାଟା ଭଲ ନୁହଁ, ଜାଣିଲୁ? ଏତେ ଲୁଣ ଖାଆନି। ଦେଖେ ଲାଗିଛି ନା? ଠିକ୍ ଅଛି, ଠିକ୍ ଅଛି। ହଁ, ଆଉ ବାପା ଭଲ ଗୋଳେଇ ନଥିଲେ, ଆଉ ଏଥିରେ ଲୁଣ ଦେ।
ଠିକ ଅଛି।
ଦେଖାଇଦେ।
ବାପ ଗୋଳା, ମା ଟିକେ ଗୋଳେଇ ଦଉ।
ମୁଁ ସବୁଦିନ ଦଉନି କି? ଆଉ ତମେ ଦଉଛ? ତାଙ୍କ ଧରି ଖାଇବାକୁ କିଏ ଦଉଛି? ତମେ ଦଉଛ? ତମେ ଦଉଛ? ହୁଁ, ମାରିଦେଲି ବଡ଼ ଢୁଁ। ଆଉ ପାପୁନି ତାର ଯାଇଛି ଟ୍ୟୁସନ୍, ସେ ତାର ଆସିନି, ଆସୁ ଆସୁ ହେଇଯିବ ତାର 9ଟା 9:30। ଆଉ ଇଏ ବାପ ପୁଅ ଭୋକ କଲା, କହିଲେ ଆମକୁ ଦୁଇଟା ଦେ ଖାଇବାକୁ, ଖାଇଦିଅ। ସେ ତାଙ୍କର ଖାଉଛନ୍ତି। ଆଉ ବାପାଙ୍କୁ ଦେଇଯାଇଛି, ବାପା ତାଙ୍କ ସେ ଘରେ ଖାଉଛନ୍ତି। ମୁଁ ବୋଉଙ୍କ ପାଇଁ ରୁଟି କରୁଛି। ଏଇ ବାପ ପୁଅ ତାଙ୍କର ଖାଉଛନ୍ତି, ଖାଆନ୍ତୁ। ମୁଁ ଯାଉଛି ରୁଟି ଦୁଇଟା କରିଦିଏ, ବୋଉ ଖାଇବେ। ଆଜି ମୁଁ ବି ଦୁଇଟା ଖାଇବି। ଦିଅ, ତମ ଖାଅ ବାପ ପୁଅ, ମୁଁ ରୁଟି କରେ। ମୁଁ କାହିଁ ପକେଇବି? ମୁଁ ପକେଇଲେ ତମ ମନକୁ ଯାଉନି, ମୁଁ କାହିଁ ବିଛଣା ପକେଇବି? ମୁଁ ଯଦି ପକେଇଲେ ତମ ମନକୁ ଯାଉନାହିଁ, ମୁଁ କ'ଣ ପାଇଁ ପକେଇବି?
ବାପା।
କ'ଣ ବାପା? ବାପର ପୁଅ ହେଲାଣି କି ତୁ? ବାପା କ'ଣ ବାପା?
କଣ କହୁଛୁ?
କହୁନୁ, ମୁହଁ ନୁଚେଇ ଦେଲା ଆଉ ବାପା।
ବାଣ ଆଣିବ।
ଡଙ୍ଗି ଭସାକୁ ବାଣ ଆଣିବ। ଏଇନା ମା କାଲି ବାଣ ଫୁଟେଇଲା, ମନ ଶାନ୍ତି ହେଲାନି, ଆଜି ଫେର ଡଙ୍ଗି ଭସାକୁ ଫେର ବାଣ ଆସିବ।
ଡଙ୍ଗି ବାଣ ଆଣିବ, ଡଙ୍ଗି ତିଆରି କରି ବିକ୍ରି କରିବ। ସେ ଯୋଉ ବିକ୍ରି ପଇସାରେ ବାଣ ହିଁ ଆସିବ।
ଓଇ, ଏତେ ରାତିରେ କଣ କହନ୍ତିନି, ଏଇ ଏତେ ରାତି କି ସପନ ନାହିଁ।
ଆଚ୍ଛା, ଡଙ୍ଗି କଣ ବିକ୍ରି ହବ ଭାବୁଛୁ? ଡଙ୍ଗି ଡିଜାଇନ ଡଙ୍ଗି ତିଆରି କରିବ।
କଣ?
ଡିଜାଇନ ଡଙ୍ଗି।
ଡିଜାଇନିଆ ଡଙ୍ଗି ବିକ୍ରି ହବ। ହଉ, ବିକ୍ରି କର ବାପ ପୁଅ, ଦେଖିବା କେତେ ରୋଜଗାର କରୁଛ।
ଡଙ୍ଗି ବିକ୍ରି ହବ, ଡଙ୍ଗି।
ଆଉ ଡଙ୍ଗିରେ ବିକ୍ରି କର, କେତେ ରୋଜଗାର ହବ ମୁଁ ଟିକେ ଦେଖିବି।
ଡଙ୍ଗି 5 ଟଙ୍କା ଲେଖା ହବ। ଯିଏ ବି ନଉଥିବ ଯୋଉ ଡଙ୍ଗି, ମୁଁ ବିକ୍ରି କରିବି 5 ଟଙ୍କା ଲେଖା। ଡଙ୍ଗି ସେଲ୍ ହବ। ସେଲ୍।
ହଉ, ବିକ୍ରି କର, ଦେଖିବା ବାପ ପୁଅ।
ଏଇ ନୂଆ ଯୋଉ ମସୁରୀ ବନ୍ଦ କର।
କଣ ପେଟ ତ ଶାନ୍ତି କରିଦେଲ, ବିଛଣା ପକେଇଦେଲ। ପେଟଟା ଶୁଣ, ତମେ ଯଦି କଷ୍ଟିଆ କାମ କରିବ, ତମ ପେଟଟା କୁଆଡ଼େ ଝଡ଼ିବ। କଷ୍ଟିଆ କାମ କରିବନି ଆଉ ବଢ଼ି ଲୋ ବାବା ଲୋ। ହଁ।
ନା ନାଇଁ?
ହଁ। ଜିମ୍ ଯାଉନା?
ହୁଁ।
ଜିମ୍ ଯାଉ।
ଏ ଦେଖେ, ତଳକୁ ଦେଖ। ଆରେ, ଅନ୍ଧାର ଦେଖାଯାଉଛି।
ଆଲୋ।
ହଁ, ଦେଖ ଦେଖ।
ଜିମ୍ ବାହାର କଲେ ଲୋ ବାପ ଲୋ, ପାଟିରେ କାହିଁ ଏମିତି ଫୁଲେଇ ପକଉଛ ଫେରେ? ହୁଁ, ଆଉ କଣ ବଡି ବାହାରୁଛି?
ହେଲା।
ହୁଁ। ଖାଇଲେ ତ ଝଡ଼ିବ କେମିତି, ସେଇ ବ୍ୟବସ୍ଥା କରୁଛ।